ହାଇଦ୍ରାବାଦରେ ଖେଳାଯାଇଥିବା ଏକଦିବସୀୟ ସିରିଜ୍ର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 12 ରନ୍ରେ ହରାଇଛି ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ଆଗରେ ଭାରତ 350 ରନ୍ର ଲକ୍ଷ୍ୟ ରଖିଥିଲା, କିନ୍ତୁ ସମସ୍ତ ୱିକେଟ୍ ହରାଇ ନ୍ୟୁଜିଲାଣ୍ଡ 49.2 ଓଭରରେ 337 ରନ୍ କରିବାକୁ ସକ୍ଷମ ହୋଇଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ମାଇକେଲ ବ୍ରେସୱେଲ୍ ଧୂଆଁଧାର ବ୍ୟାଟିଂ କରିଥିଲେ। 78 ବଲ୍ରେ 140 ରନ୍ କରିଥିଲେ। ବ୍ରେସୱେଲ୍ 12ଟି ଚୌକା, 10ଟି ଛକା ମାରିଥିଲେ। ଏହାଛଡ଼ା ମିଚେଲ ସେଣ୍ଟନର 45 ବଲ୍ରେ 57 ରନ୍ କରିଥିଲେ। ନ୍ୟୁଜିଲାଣ୍ଡ 6 ୱିକେଟ୍ରେ 131 ରନ୍ କରି ସଂଘର୍ଷ କରୁଥିବା ସମୟରେ ଏହି ଦୁଇ ଖେଳାଳିଙ୍କ ବ୍ୟାଟିଂ ମ୍ୟାଚ୍ର ଗତିକୁ ବଦଳାଇ ଦେଇଥିଲା। ଶେଷ ଓଭର ଆଡ଼କୁ ଭାରତୀୟ ବୋଲର ଭଲ ବୋଲିଂ କରିଥିଲେ। ନ୍ୟୁଜିଲାଣ୍ଡ 49.2 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 337 ରନ୍ କରିଥିଲା। ଭାରତ ପକ୍ଷରୁ ମହମ୍ମଦ ସିରାଜ ଭଲ ବୋଲିଂ କରିଥିଲେ। 10 ଓଭରରେ 55 ରନ୍ ଦେଇ ଚାରି ଖେଳାଳିଙ୍କୁ ଆଉଟ୍ କରିଥିଲେ, ଆଉ କୁଲଦୀପ ଯାଦବ 8 ଓଭରରେ 43 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଭାରତ 8 ୱିକେଟ୍ରେ 349 ରନ୍ କରିଥିଲା। ଦଳ ପକ୍ଷରୁ ଶୁଭମନ ଗିଲ୍ ରେକର୍ଡ ଦ୍ୱିଶତକ କରିଥିଲେ। 149 ବଲ୍ରେ ସେ 208 ରନ୍ କରିଥିଲେ। ଏହା ସହିତ ତିନୋଟି ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ସିରିଜ୍ରେ ଭାରତ 1-0ରେ ଆଗୁଆ ରହିଛି।